ଶୌଣ୍ଢିକ ସମାଜ ଭବନଠାରେ ନିଖିଲ ଉତ୍କଳ ଦକ୍ଷିଣାଞ୍ଚଳ ଶୌଣ୍ଢିକ ସମାଜ ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ। ମୁନିଗୁଡ଼ା ନ୍ୟୁଜ୍। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ସୁଭଦ୍ରା ଉଦ୍ଧବ ଶୌଣ୍ଢିକ ସମାଜ ଭବନଠାରେ ନିଖିଲ ଉତ୍କଳ ଶୌଣ୍ଢିକ ସମାଜର ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେହିପରି ରାୟଗଡ଼ା ଜିଲ୍ଲା ତରଫରୁ ସମ୍ପାଦକ ସୁଭାଷ ବେହେରା, ପୌର ପରିଷଦ ସଭାପତି ସୁରେଶ ଚୌଧୁରୀ, ରାୟଗଡ଼ା ମହିଳା ସଭାପତି ମାଳତୀ ଚୌଧୁରୀ, ସଞ୍ଜୟ ସୁନାମୁଦି, ରାମକୃଷ୍ଣ ଚୌଧୁରୀ, ରାଜେନ୍ଦ୍ର କୁମାର ସାହୁ, ଜ୍ୟୋତି ଚୌଧୁରୀ, ଲୋକନାଥ ନାଳା, ବାଲାଜୀ ପାଣ୍ଡୁ, ଗଣପତି ପାଣ୍ଡୁ, ସହଦେବ ସାହୁ ରାୟଗଡ଼ା ଜିଲ୍ଲାରୁ ଯାଇ ସହଯୋଗ କରିଥିଲେ। ମହିଳା ବରିଷ୍ଠ ସମାଜର ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ ଶଶିଭୂଷଣ ନିମାଲପୁରୀ, ଲକ୍ଷ୍ମଣ ରତ୍ନାଲୁ ଅବସରକାଳୀନ ସମ୍ବର୍ଦ୍ଧନା କରାଯାଇଥିଲା। ଶୌଣ୍ଢିକ ସମାଜର ରାଜ୍ୟ ସଭାପତି ବିକ୍ରମ କିଶୋର ସାହୁ, ଦକ୍ଷିଣାଞ୍ଚଳ ଶୌଣ୍ଢିକ ସମାଜର ସଭାପତି ନିର୍ମଳ କୁମାର ସାହୁ, ରାଜ୍ୟ ମହିଳା ସଭାପତି ସୁନନ୍ଦା ଚୌଧୁରୀ, ରାଜ୍ୟ ଯୁବ ସଭାପତି ମଙ୍ଗରାଜ ସାହୁ, ରାଷ୍ଟ୍ର କାର୍ଯ୍ୟକାରିଣୀ ସଭାପତି ପ୍ରତାପ ବେହେରା, ରାଜ୍ୟ ଉପଦେଷ୍ଟା ମଣ୍ଡଳ ସଦସ୍ୟ କୁଦଣ୍ଡ ଚୌଧୁରୀ ଏହି ଅତିଥିମାନଙ୍କୁ ସମସ୍ତଙ୍କ ଉପସ୍ଥିତରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ବେଳେ ମୁନିଗୁଡ଼ା ଶୌଣ୍ଢିକ ସମାଜର ସଦସ୍ୟମାନେ ଏହି ପକ୍ଷରେ ରାଜ୍ୟ ସଭାପତି କିଛି ଅଭିଭାଷଣ ବକ୍ତବ୍ୟ ରଖିଥିଲେ। ଓକିଲମାନଙ୍କ ଦ୍ୱାରା ଗରିବ ଶ୍ରେଣୀର ଶୌଣ୍ଢିକ ସମାଜର ବନ୍ଧୁମାନଙ୍କ ନ୍ୟାୟ ପ୍ରଦାନ କରିବା ଓ ଗରିବ ଶ୍ରେଣୀର ପୁଅ ଓ ଝିଅ ପାଠପଢ଼ା ପଢ଼ାଇବା ବିଷୟ ନେଇ ଏବଂ ବାହାଘର ହେଉନଥିବା ନେଇ ଆଲୋଚନା କରିଥିଲେ। ନିଖିଲ ଉତ୍କଳ ଦକ୍ଷିଣାଞ୍ଚଳ ଶୌଣ୍ଢିକ ସମାଜ ରାଜ୍ୟ ସଭାପତି ଚେଷ୍ଟା ଜାରି ରହିବ ବୋଲି ମତ ଦେଇଥିଲେ। ସେହିଭଳି ମହିଳା ସଭାପତି ମଧ୍ୟ ଜାତିର ବିଷୟ ନେଇ ଏକ ମନ୍ତବ୍ୟ ଦେଇଥିଲେ। ଶୌଣ୍ଢିକ ସମାଜ ଆଗକୁ କିଭଳି ବଢ଼ିବ ସେ ନେଇ କହିଥିଲେ। ସମାଜ କିପରି ମଜବୁତ ରହିବ ବୋଲି ଦକ୍ଷିଣାଞ୍ଚଳ ଶୌଣ୍ଢିକ ସମାଜ ସଭାପତି ଜାତିର ଉନ୍ନତ ପଥ କିଭଳି ଅଗ୍ରଗତି ହେବ ଓ ଆଗକୁ ପ୍ରତି ଜିଲ୍ଲାରେ ଏହି ସମାଜର ବୈଠକ କରିବାକୁ ହେବ ବୋଲି କହି ନିଜ ନିଜ ଅଭିଭାଷଣରେ ବକ୍ତାମାନେ ମତ ରଖିଥିଲେ। ପୂର୍ବତନ ସଂଗଠନ ସମ୍ପାଦକ ଭରତ ମଣ୍ଡଳ, ଜିଲ୍ଲା ସମ୍ପାଦକ ରାୟଗଡ଼ାରୁ ସୁଭାଷ ଚନ୍ଦ୍ର ବେହେରା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ, ଗଜପତି, ନୂଆପଡ଼ା, ଗଞ୍ଜାମ ଜିଲ୍ଲା ସଭାପତି ବୃନ୍ଦମାନେ ଓ ମୁନିଗୁଡ଼ା ଶୌଣ୍ଢିକ ସମାଜ ଭବନ ବୈଠକଠାରେ ଉପସ୍ଥିତ ରହିଥିଲେ। ଜିଲ୍ଲା ଶୌଣ୍ଢିକ ସମାଜ ରାୟଗଡ଼ା ଜିଲ୍ଲାର ବିଷମକଟକ, ଗୁଣପୁର, ରାମନଗୁଡ଼ା, ରାୟଗଡ଼ା, କାଶୀପୁର, କୋଲନରା, ମୁନିଗୁଡ଼ା ବ୍ଲକର କୁଟ୍ରାଗୋଡ଼ା, ଆମ୍ବାଦଳା ଜୋନର ସଭାପତି ବନ୍ଧୁମାନେ ସୁଭଦ୍ରା ଉଦ୍ଧବ ଶୌଣ୍ଢିକ ସମାଜ ଗୃହଠାରେ ଉପସ୍ଥିତ ରହି ଏହି ବୈଠକରେ ଯୋଗ ଦେଇ ସମସ୍ତେ ବିଭିନ୍ନ ମତ ରଖି ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ ପରିଚାଳନା କରିଥିଲେ। ପୂର୍ବତନ ସମ୍ପାଦନ ଉଦୟ ଚନ୍ଦ୍ର ଲାବାଲା କାର୍ଯ୍ୟକ୍ରମରେ ସମସ୍ତ ଦାୟିତ୍ୱ ଗ୍ରହଣ କରିଥିଲେ। ବ୍ଲକ ସଭାପତି ରାମଚନ୍ଦ୍ର ବେହେରା, ପ୍ରମୋଦ ସାହୁକାର, ବାପି ସାହୁକାର, ସମ୍ପାଦକ ସୀମାଞ୍ଚଳ ନେମାଲପୁରୀ, ଜଗନ୍ନାଥ ନେମାଲପୁରୀ, ସୁଭାଷ ସାହୁକାର, କିଶୋର କାଦମ୍ମାଲ, ରବୀନ୍ଦ୍ର କାଦମ୍ମାଲୁ, ପ୍ରତାପ ସାହୁକାର, ଭଗବାନ ସାହୁକାର, କାହ୍ନା ବେହେରା, ଶୌଣ୍ଢିକ ସମାଜର ନଗର ସଭାପତି କେଶବ ସାହୁକାର ଆଜି ଏହି ନିଖିଲ ଉତ୍କଳ ଦକ୍ଷିଣାଞ୍ଚଳ ଶୌଣ୍ଢିକ ସମାଜରେ ଉପସ୍ଥିତ ରହି ସହଯୋଗ କରି ପରିଚାଳନା କରିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।